ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା, ଯେହେତୁ ଛୁଟି ସରି ସରି ଆସୁଛି, ତେଣୁ ପିଲାମାନେ ମଧ୍ୟ କିଛି ଦିନ ହେବ ଯେହେତୁ SA 1 ସରିଛି ବା ହାଫ୍ ଇୟର୍ଲି ଏକ୍ଜାମ୍ ସରିଛି, ତ ପାଠ ଯଦି ଦୂରେଇ ଯାଇଥିବେ, ସେଥିପାଇଁ ପ୍ରତ୍ୟେକ ଦିନ କିଛି କିଛି ଶିକ୍ଷଣୀୟ କଥା ବା ଲେଟର୍ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ନିଶ୍ଚିତ ଭାବେ ଦେଖିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେୟାର କରିବେ। ଦେଖନ୍ତୁ, ଆଜି ଆଲୋଚନା କରିବେ "A letter to father for money". ପିଲାଟି ଯେତେବେଳେ ଆପଣ ଆମେ ଦେଖିଥିବେ, ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି ଆଧୁନିକ ସମାଜର ମଡ଼ର୍ଣ୍ଣ ଏଜ୍ରେ, ମ୍ୟାକ୍ସିମମ୍ ଗାର୍ଡ଼ିଆନ୍ସ ଚାହୁଁଛନ୍ତି ତାଙ୍କ ପିଲାମାନେ ଷ୍ଟାଣ୍ଡାର୍ଡ଼ ୱାନ୍ଠୁ ଆରମ୍ଭ କରନ୍ତୁ ବା ଯେଉଁ ଆପଣଙ୍କର ସେଣ୍ଟ୍ରାଲ ସ୍କୁଲ CBSE କଥା କହୁଛନ୍ତି, ଯେଉଁଠି ବି ଆପଣ କୁହନ୍ତୁ, ପିଲାମାନେ ପ୍ରାୟ ଗାର୍ଡ଼ିଆନ୍ ଚାହୁଁଛନ୍ତି ହଷ୍ଟେଲ ମେସ୍ ଛାଡ଼ିବା ପାଇଁ। ତ ସେଇ ଉପରେ ଆପଣଙ୍କର "A letter to father for money", ପିଲାଟି ତା ବାପାଙ୍କୁ କିଛି ଟଙ୍କା ପାଇଁ ଲେଟରଟି ଲେଖୁଛି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, "A letter to father for money. Respected father", ସେ ଲିଖିଛି ପିଲାଟି, "Respected father, my regards to you. I received your letter. Our classes will begin from the 20th. I have not yet purchased at all the books and notebooks. I want to buy a new instrument box, an atlas and a pen. Kindly send me 200 rupees soon. Soon. I am well here. My regards to mother and my love to Lovely." Lovely, that means his sister maybe. So yours affectionate ଏବଂ ସାଇଡ଼୍ରେ ଯେଉଁ ଆପଣ ଲେଟର୍ ଲେଖିବାର ଧାରା, ପ୍ରିନ୍ସ ତାର ନାଁ ଦେଇଛି ଏବଂ ଆଡ୍ରେସ୍। ଏଇଠି ଆଡ୍ରେସ୍ ପାଖରେ ପୁଣି ଆମେ ଥରେ ପ୍ରଥମରୁ ତାକୁ ରିପିଟ୍ ଡିସ୍କସନ୍ କରିବୁ। ଏ ଦେଖନ୍ତୁ, ଲେଟର୍ ଲେଖିବାରେ ଅନେକ ସମୟରେ ଭୁଲଭାଲ ହେଇଯାଏ। ତ ଲେଟର୍ ବା ଯେଉଁ ଆଡ୍ରେସ୍ଟା ମୁଖ୍ୟଟି ଭୁଲଭାଲ ହେଇଯାଏ। ତେଣୁ ଆପଣ କେଉଁଠି ଟୁ ବା ଫ୍ରମ୍ ରଖିବେ ଏ ଛୋଟ ପିଲାଙ୍କ ପାଇଁ। ତେଣୁ ନିଶ୍ଚିତ ଭାବେ ଆପଣ ଆଲୋଚନା କରିବେ ଏ ବିଷୟରେ, ଆପଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିଖିବାର ପ୍ରଣାଳୀଟି ଆପଣ ଜଣାଇବେ। ଦେଖନ୍ତୁ, ଟୁରେ ରହିବ ଯିଏ ପଠେଇଲେ ଆପଣଙ୍କର, ଯେଉଁ ଆମେ ଜଣଙ୍କ ନାଁ ଦେଇଛୁ ଏଠି, ସେଠି ଆପଣଙ୍କ ସେମିତି ଆପଣଙ୍କ ନାଁ ଲେଖିବେ। ତାପରେ ଏଟ୍ ଦେଇବେ, ଯେମିତି କେଉଁଠି ଏଟ୍, କେଉଁ ଗାଁ ବା ପୋଷ୍ଟ ଅଫିସ୍ ଏବଂ ଡିଷ୍ଟ୍ରିକ୍ଟ ଲେଖିବେ। ତାପରେ ପିନ୍କୋଡ଼୍ଟି ଦେବେ, ନିଶ୍ଚିତ ଭାବେ ପିନ୍କୋଡ଼୍ ଦେବେ। ଇଏ ରହିବ ଷ୍ଟାମ୍ପ, ଆପଣଙ୍କର ଯେଉଁ ଆଡ୍ରେସ୍, ଯେଉଁ ଲଫାଫା ବା ପେପର୍। ଆଜିକାଲି ସବୁ ମୋବାଇଲରେ ସୋସିଆଲ ମିଡ଼ିଆ ଯୁଗ ନା, ତେଣୁ ବାଇ ଫୋନ୍ ବା ମେସେଜ୍ କରୁଛନ୍ତି। କିନ୍ତୁ ଯେହେତୁ ଏଗୁଡ଼ା ଏସବୁ ପରୀକ୍ଷାରେ, ଏକ୍ଜାମ୍ରେ ପଡ଼ୁଛି ବାରମ୍ବାର, ହାଫ୍ ଇୟର୍ଲି ହେଉ ବା ଆନୁଆଲ୍ ହେଉ, ବିଭିନ୍ନ ପରୀକ୍ଷାରେ ପଡ଼ୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଏହାକୁ ପିଲାମାନଙ୍କୁ ଶିଖାଇବେ, ଜଣାଇବେ। ଏବଂ ତାପରେ ଇଏ ଦେଖନ୍ତୁ, ଟୁରେ ଗଲା ଆପଣ ଯିଏ ପଠେଇବ, ଯାହା ପାଖକୁ ଯିବ, ଆପଣ ତାଙ୍କ address. From that means left ସାଇଡ଼୍ରେ ଯେଉଁଟା ପଛପଟେ ଖାମରେ ରହୁଛି, ସେଠି ଲେଖିବେ ଫ୍ରମ୍, ତାଙ୍କ ନାଁ, ଯିଏ ପଠେଇଲେ, ଧର ଯେଉଁ ପୁଅ ପଠେଇଛି ତ ପୁଅର ନାମ ସେଠି ଲେଖିବେ ଫ୍ରମ୍ ଏବଂ କେୟାର ଅଫ୍, that means ତାର ଫାଦର ନାଁ, ଏଟ୍ ଆପଣ ଯେଉଁଠୁ ପଠେଇଲେ ଏଟ୍ ଏବଂ ପୋଷ୍ଟ ରହିବ ଆପଣ ଯେଉଁ ଅଞ୍ଚଳ ପୋଷ୍ଟ ଅଫିସ୍, ଡିଷ୍ଟ୍ରିକ୍ଟ ଲେଖିବେ, ପିନ୍ ନମ୍ବର ଦେବେ। ଇଏ ହେଉଛି ଆଡ୍ରେସ୍ର କଥା। ଏବଂ ଆଉ ଥରେ ଆମେ ରିପିଟ୍ କରୁଛୁ, ଦେଖନ୍ତୁ, ଯେତେବେଳେ ସେ ପିଲା ଲେଖୁଛି ବାପାଙ୍କ ଦ୍ୱାରା, "Respected father, my regards to you. I received your letter. Our classes will begin from the 20th." ଯେହେତୁ କ୍ଲାସ୍ 20 ତାରିଖରୁ ଆରମ୍ଭ ହେଉଛି, ଆମେ ଗୋଟେ ଡେଟ୍ ଆପଣ ଯେବେ ଧର ରବିବାର ଛୁଟି ଖୋଲିବ ଯେବେ ବା 18 ତାରିଖ କେଉଁଠି ଖୋଲିଛି, କେଉଁଠି 21ରେ ଖୋଲିଛି, ତ ଯେଉଁଠି ଯେତେବେଳେ ଟାଇମ୍ରେ ଖୋଲୁଥିବ ସେ ଡେଟ୍ ଦେବେ। I have not yet purchase, ବର୍ତ୍ତମାନ ଆମ କି ନାହିଁ, not yet purchase all the books and pen, notebooks. I want to buy a new instrument box, ଯେଉଁଟାକି ଆମେ ଜୋମେଟ୍ରି ବକ୍ସ ମଧ୍ୟ କହିପାରିବୁ, an atlas and a pen. Kindly send me 200 rupees. 500, 200 ତ ଆଜିକାଲି ମଗାଉନାହାନ୍ତି, 500 ବା 10, ସରି, ହଁ, 1000 ରୁପିଜ୍ ଆପଣ ଲେଖିପାରିବେ। I am well here. My regards to mother and my love Lovely. Yours affectionately, ତାର ନାଁ ଦେଇଛି। ତେଣୁ ଇଏ ଆଜିର ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ପାଇଁ ଆମେ ପ୍ରତିଦିନ ଚେଷ୍ଟା କରିବୁ ବିଭିନ୍ନ ପ୍ରକାର ଲେଟର୍ ପହଞ୍ଚିବା ପାଇଁ ଆପଣଙ୍କ ପାଖରେ। ତେଣୁ ଇଏ ଥିଲା Letter to Father for Money। ନିଶ୍ଚିତ ଭାବେ ଯଦି ଦେଖିବେ, ଆପଣଙ୍କ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଦେଖାଇବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଭାବେ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।